ଶିକ୍ଷାନୁଷ୍ଠାନରେ ସୁରକ୍ଷିତ ନୁହେଁ ଛାତ୍ରୀ, କଲେଜ କ୍ୟାମ୍ପସ ବି ଅସୁରକ୍ଷିତ। ବିଶ୍ୱବିଦ୍ୟାଳୟରେ ବି ଛାତ୍ରୀଙ୍କ ଉପରେ ଅସଦାଚରଣ ଦିନକୁ ଦିନ ବଢୁଛି। ରାଜ୍ୟରେ 13 ମାସର ବିଜେପି ସରକାରରେ ବଢ଼ି ଚାଲିଛି ନାରୀ ନିର୍ଯାତନା। ଆଇନ ଶୃଙ୍ଖଳା ଚୁଲିକି ଗଲାଣି। ଥାନାରେ ଅଭିଯୋଗ ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି। ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣା ମନରୁ ନ ଲିଭୁଣୁ ବଳଙ୍ଗାରେ ଘଟିଲା ଜଘନ୍ୟକାଣ୍ଡ। ସରକାର ପାରୁନାହାନ୍ତି, ଓଲଟି କହୁଛନ୍ତି ବିରୋଧୀ ରାଜନୀତି କରୁଛନ୍ତି। କଲେଜ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ସରକାରଙ୍କ ଉପରେ ଖପ୍ପା। ଏଭଳି ସ୍ଥିତିରେ କଲେଜ ନିର୍ବାଚନକୁ ହାତେଇବାକୁ ସରକାର ଦେଇଛନ୍ତି ଶକ୍ତିଶ୍ରୀ ଥୋପ। ଆପ୍ ନାମରେ ବିଜେପିର ପ୍ରହସନ। ଛାତ୍ରୀ ସୁରକ୍ଷା ନୁହେଁ, କ୍ୟାମ୍ପସ ପାଇଁ ବିଜେପିର ପ୍ଲାନ୍।
ଗୋଟେ ନୂଆ ପ୍ରହସନ କରୁଛନ୍ତି ଶକ୍ତିଶ୍ରୀ ନାଁରେ। କଲେଜ କ୍ୟାମ୍ପସ ମାନଙ୍କରେ ଭାରତୀୟ ଜନତା ପାର୍ଟିର ଦଖଲ କରିବା ପାଇଁକି ଇଏ ଶକ୍ତିଶ୍ରୀ ଆପ୍ ଆଣିଛନ୍ତି। ଯେଉଁ ରଖିଛନ୍ତି ଯେ 5 ଜଣ ମହିଳା ନମିନେଟ୍ ହେବେ କଲେକ୍ଟରଙ୍କ ଦ୍ୱାରା, ଇଏ ସିଧାସଳଖ ସେଇଠି ଭାରତୀୟ ଜନତା ପାର୍ଟିର ଏବଂ ଶାସକ ଦଳର ଏଜେଣ୍ଡାରେ ସେ କ୍ୟାମ୍ପସ ଭିତରେ ପ୍ରବେଶ କରିବେ। ବାହାର ଲୋକଙ୍କର କି କାମ କ୍ୟାମ୍ପସ ଭିତରେ?
ସେପଟେ ଛାତ୍ରୀ ସୁରକ୍ଷା ନେଇ ଶକ୍ତିଶ୍ରୀ ଆପ୍କୁ ନେଇ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି କହିଛନ୍ତି, ଏହା ଅତ୍ୟନ୍ତ ହାସ୍ୟାସ୍ପଦ। ଓଡ଼ିଶା ସମେତ ଭାରତରେ ପ୍ରିଭେନ୍ସନ୍ ଅଫ୍ ସେକ୍ସୁଆଲ ହାରାସମେଣ୍ଟ ଆଇନ ବା POSH ଆଇନ ଠିକ୍ ଭାବେ କାର୍ଯ୍ୟକାରୀ ହେଉନି। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଜଣଙ୍କ ନିଜର ସମସ୍ୟା ବିଷୟରେ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସମେତ ସମସ୍ତଙ୍କୁ ଅଭିଯୋଗ କଲେ। ହେଲେ ତାଙ୍କ ଅଭିଯୋଗକୁ କେହି ଗୁରୁତ୍ୱ ଦେଇନଥିଲେ। ଶାସନର ଅପାରଗତା ହେତୁ କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ। ଶକ୍ତିଶ୍ରୀ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ବର୍ଷ ବର୍ଷ ସମୟ ଲାଗିଯିବ। ମହିଳା ନିର୍ଯାତନା ନେଇ ସାରା ରାଜ୍ୟ ଜଳୁଥିବା ବେଳେ ଏପରି ନୂଆ ଘୋଷଣା କରି ଲୋକଙ୍କ ନଜର ହଟାଇବାକୁ ଉଦ୍ୟମ କରିଛନ୍ତି ସରକାର। ଶକ୍ତିଶ୍ରୀ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ଭାବରେ ସଫଳ ହେବା ପାଇଁ କେତେ ସମୟ ଲାଗିବ? ସେ ପର୍ଯ୍ୟନ୍ତ ଆମର ଛାତ୍ରୀ ଓ ମହିଳା ସୁରକ୍ଷାର ଗ୍ୟାରେଣ୍ଟି କିଏ ଦେବ? ଓଡ଼ିଶା ସରକାର ନିଦରୁ ଉଠନ୍ତୁ, ଆତ୍ମସମୀକ୍ଷା କରନ୍ତୁ। ଶାସନ କିଭଳି ଚଳାଇବାକୁ ହେବ ଯଦି ଜାଣିନାହାନ୍ତି, ତାହେଲେ ପୂର୍ବ ବିଜେଡି ସରକାରର ନେତା ଓ ମନ୍ତ୍ରୀଙ୍କ ପରାମର୍ଶ ନିଅନ୍ତୁ।
ଗୋଟେ ବେମୁରୁବା ସରକାର ଚାଲିଛି ଓଡ଼ିଶାରେ, ଗୋଟେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ବିପର୍ଯ୍ୟସ୍ତ ପ୍ରଶାସନ। ତେଣୁ ଯେଉଁ କମିଟିଟା ଆଗାମୀ ଦିନରେ ଗଢ଼ିବେ, ସେ ଶକ୍ତିଶ୍ରୀ ହଉ କିମ୍ବା କୌଣସି କମିଟି ହଉ, ସେଥିରେ ଦେଖିବେ ସେଇ ବିଧାୟକ ତାଙ୍କର ଯେଉଁ ନେତାମାନେ ଅଛନ୍ତି ତାଙ୍କ ଦଳର, ବିଜେପି ଦଳର, ସେଇମାନଙ୍କ ସୁପାରିଶରେ ନାଁ ରହିବ। ସେମାନେ ତାଙ୍କର ଇଙ୍ଗିତରେ କାମ କରିବେ ଏବଂ କ'ଣ ନ୍ୟାୟ ମିଳିବ?
ସେପଟେ ଏହି ଆପ୍କୁ ନେଇ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା କଡ଼ା ଭାଷାରେ ସରକାରଙ୍କୁ ତାତ୍ସଲ୍ୟ କରିଛନ୍ତି। ନାରୀ ସୁରକ୍ଷା ନେଇ ପ୍ରଥମ ସରକାର ସମ୍ବେଦନଶୀଳ ନୁହନ୍ତି। ନିଜ ଅପାରଗତା ଲୁଚାଇବା ପାଇଁ ଏପରି ପ୍ରୟାସ ସରକାର କରୁଥିବା ସେ ଅଭିଯୋଗ କରିଛନ୍ତି।
ଏପର୍ଯ୍ୟନ୍ତ ଶୋଇଥିଲେ କାହିଁକି ରାଜ୍ୟ ସରକାର? ସେନ୍ସିଟାଇଜେସନ୍ କାହିଁକି ପ୍ରଥମରୁ ଆରମ୍ଭ କରିନଥିଲେ? ବର୍ତ୍ତମାନ ଘର ପଡ଼ିଗଲା ପରେ ବର୍ତ୍ତମାନ ନିଆଁ ପାଣି ଆଣିବାର ଆବଶ୍ୟକତା କ'ଣ ଥିଲା? ଯଦି ଏ ସେନ୍ସିଟାଇଜେସନକୁ ପ୍ରଥମରୁ ଆରମ୍ଭ ହୋଇଥାନ୍ତା, ଯେବେଠୁ ଆମେ କହି ଚାଲିଛୁ, ତାହେଲେ ଏ ଅବସ୍ଥା ହେଇନଥାନ୍ତା। ଇଏ କେବଳ ନିଜର ମୁହଁକୁ ଲୁଚେଇବା ପାଇଁ, କଭର ଅପ୍ କରିବା ପାଇଁ ଏ ଏକ ପ୍ରୟାସ ହେଇଛି।
ପ୍ରତିଦିନ ମହିଳା ରାଜ୍ୟରେ ନିର୍ଯାତନାର ଶିକାର ହେଉଛନ୍ତି, ଯାହାକୁ ନେଇ ବିଶ୍ୱ ଦରବାରରେ ନିନ୍ଦିତ ହେଲାଣି ରାଜ୍ୟ। ଡବଲ ଇଞ୍ଜିନରେ ବିକାଶର ଡବଲ ପରିଭାଷା ଦେଉଥିବା ବିଜେପି ସରକାରର ପାରିବା ପଣିଆ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। କୋଣାର୍କରୁ ମାନସ ଖଣ୍ଡୁଆଳ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।